ଦୟାକରି ଏ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଓ ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ସହ ଡାହାଣ ପଟେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଏହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସମ୍ପର୍କରେ ଆପଣ ସୂଚନା ପାଇପାରିବେ।
ମାଛ, କୁକୁଡ଼ା ଓ ବତକ ଏ ତିନିଟି ଯାକ ଚାଷ ଭିନ୍ନ ଭିନ୍ନ ନୁହେଁ, ବରଂ ପରସ୍ପରର ପରିପୂରକ, ପରସ୍ପର ଉପରେ ନିର୍ଭରଶୀଳ। ତେଣୁ ମାଛ ପୋଖରୀ ସହ ବତକ ଓ କୁକୁଡ଼ା ପାଳନ କଲେ ତିନିଟି ଯାକ କ୍ଷେତ୍ରରୁ ମିଳିପାରିବ ଅଧିକ ଆୟ।
ମୁଁ ୟୁଟ୍ୟୁବ୍ ମାରିକି ଦେଖେ, ବହୁତ ଚାଷୀ ସଫଳ ହୋଇଛନ୍ତି ବତକ କୁକୁଡ଼ାରେ ଚାଷ କରିକି। ମୋତେ ଇଚ୍ଛା ଲାଗିଲା, ମୁଁ କହିଲି ନାଇଁ, ମୁଁ ଏଇଟା କରିବି। ଚାକିରି କଲେ ଅତି କମ୍ରେ 30,000 କି 20,000 କାହା ପାଖରେ ରହିବ, ବରଂ ଏଇଥିରେ ମୁଁ ହେଲେ 30,000 40,000 ମାସକୁ ମୁଁ କମେଇ ପାରିବି। ମୁଁ କାହିଁକି କାହା ପାଖରେ ରହିବି, ମୋର ଜାଗା ବାଡ଼ି ଥାଇକି।
ସଫଳତାର ଏହି ସୂତ୍ରକୁ ନିଜ ଫାର୍ମରେ ପ୍ରୟୋଗ କରିଛନ୍ତି ଖୋର୍ଦ୍ଧା ଜିଲ୍ଲା ସୋରଣର ସାଗରେନ୍ଦ୍ର ବେହେରା। ସାଗରେନ୍ଦ୍ରଙ୍କର 7ଟି ମାଛ ପୋଖରୀ ଅଛି। ତା ସହିତ ସେ 1000 ଲେଖାଏଁ ବତକ ଓ କୁକୁଡ଼ା ପାଳିଛନ୍ତି। ଫଳରେ ଜଳ ସଞ୍ଚାଳନ ହେଉଛି, ମାଛଙ୍କ ହିତ ପାଇଁ ପୋଖରୀରେ ପ୍ଲାଙ୍କଟନ୍ ମାତ୍ରା ବି ବଢ଼ୁଛି। ଇଣ୍ଡିଆନ୍ ରନର ପ୍ରଜାତିର ଅଣ୍ଡାଦିଆ ବତକ ଏବଂ ଗିରିରାଜ, ବନରାଜ ଓ ଆସେଲି ପ୍ରଜାତିର କୁକୁଡ଼ା ପାଳୁଛନ୍ତି ସାଗରେନ୍ଦ୍ର। ମାସେ ଭିତରେ ସେଗୁଡ଼ିକ ବେଶ୍ ଭଲ ବଢ଼ିଗଲେଣି।
ବନରାଜ କୁକୁଡ଼ା ଦେଶୀ ବ୍ରିଡ଼ର ଆଉ ଆସେଲି ଦେଶୀ, ତାକୁ ଆଣିକି ରଖିଛି 600। ସେ କୁକୁଡ଼ା ଏବେ ଆଣିକି ରଖିଛି। ଆଉ ଆପଣ ଦେଖୁଥିବେ ବତକରା ଗୋଟାକ 700, 800, 500 ଏଇ ଗ୍ରାମ ହେଇଛି ମାସେ ଭିତରେ। ଆଉ କୁକୁଡ଼ାରା କିଲେ ଲେଖା ହେଇଗଲେଣି। ଆମର ପପୁଲେସନ୍ ବହୁତ ପପୁଲେସନ୍ ଏଠି ଆମର, ତେଣୁକରି ଲୋକାଲରେ ଆମର ସେଲ୍ କରିଦେଉଛୁ କୁକୁଡ଼ାକୁ। ବତକ ଏବେ ସାର୍ ମୁଁ ଆଣିଛି, କିନ୍ତୁ ତାର ଅଣ୍ଡା ଦେବା ପାଇଁ ଇଣ୍ଡିଆନ୍ ରନର୍ ଏଇଟା, ତାର ଅଣ୍ଡା ୱିଥ୍ ମାଂସ ହେବ, ତେଣୁକରି ତାଙ୍କୁ ରଖାହେଇଛି। 5 ମାସ ଭିତରେ ସେ 4 ମାସ ଭିତରେ ଅଣ୍ଡା ଦେବେ। ସିଏ ଅଣ୍ଡା ଦେଇସାରିଲା ପରେ ଦେଖିବା କ'ଣ ହେଉଛି, ମାର୍କେଟିଂ କେମିତି କ'ଣ ଯାଉଛି ବୋଲି। ଆଉ
କୁକୁଡ଼ା ଓ ବତକଙ୍କ ଦେଖାରେଖା ପାଇଁ ସାଗରେନ୍ଦ୍ରଙ୍କ ଫାର୍ମରେ 2 ଜଣ ଲୋକ ବର୍ଷସାରା ନିୟୋଜିତ ଥିବା ବେଳେ ଅଧିକାଂଶ ସମୟରେ ଆହୁରି ଅଧିକ ଲୋକ କାମରେ ଲାଗିଥାନ୍ତି। ଫଳରେ ସେମାନଙ୍କର ପରିବାର ମଧ୍ୟ ଭଲରେ ଚଳୁଛନ୍ତି।
ଖାଇ ପିଇକି ରହୁଛି। ମାସକୁ 5,000। ବତକୁ ରୋଷେଇ କରୁଛୁ, ଭାତ ରନ୍ଧା ହେଉଛି, ତା ଦେହରେ କୁଣ୍ଡା ଦିଆହେଉଛି, ତା ଦେହରେ ଔଷଧ ଦିଆହେଉଛି ସବୁ। ତା ଭାତ ହେଲା ଖୁଣୁ ଫେର ଫେଣ୍ଟା ହେଇକି ଦିଆହେଉଛି।
ବିଟେକ୍ ପଢ଼ିଥିବା ସାଗରେନ୍ଦ୍ର ଚାକିରି ନକରି କୃଷି ଓ ପ୍ରାଣୀ ପାଳନକୁ ବୃତ୍ତି ଭାବେ ଗ୍ରହଣ କରି ବେଶ୍ ଖୁସି। ସ୍ୱାଧୀନ ଭାବେ ରହି ସାଧାରଣ ଇଞ୍ଜିନିୟରଙ୍କଠାରୁ ବେଶ୍ ଅଧିକ ରୋଜଗାର କରୁଥିବାରୁ ତାଙ୍କୁ ଆତ୍ମସନ୍ତୋଷ ମିଳୁଛି। 4-5 ମାସ ପରେ ବତକମାନେ ଅଣ୍ଡା ଦେବା ଆରମ୍ଭ କଲେ ଏବଂ ପୋଖରୀ ହୁଡ଼ାରେ ଲାଗିଥିବା 500 ନଡ଼ିଆ ଗଛରେ ଫଳ ଧରିଲେ ରୋଜଗାର ଆହୁରି ବଢ଼ିବ। ବର୍ଷକୁ ପ୍ରତି ବତକ ହାରାହାରି 320ଟି ଅଣ୍ଡା ଦେବେ ବୋଲି ଆଶା ରହିଛି। ସାଗରେନ୍ଦ୍ରଙ୍କ ଏହି ଉଦ୍ୟମରେ ତାଙ୍କ ବାପା ମଧ୍ୟ ବେଶ୍ ଆନନ୍ଦିତ।
ମାଛ ଚାଷ କରିବାକୁ ହେଲେ ବତକ କୁକୁଡ଼ା କିଛି ରଖିବା ଦରକାର। କାହିଁକି ଆମର କୁକୁଡ଼ା ମଳ ଗୁଡ଼ାକ ହିଁ ମାଛକୁ ପ୍ଲାଙ୍କଟନ୍ ଯୋଗାଇବ, ବତକ ଗୁଡ଼ାକ ଏୟାର ବେଶୀ ଏୟାର ନେବ, ପ୍ଲାଙ୍କଟନ୍ ଯୋଗାଇବ, ପାଣିର ପିଏଚ୍ ବଢ଼େଇବ। ଟିକେ ରୋଗ ଲାଗିବ, ତାକୁ ପ୍ରଥମରୁ ଯଦି ଚିକିତ୍ସା ଜାଣିପାରିବେ, ଏଇଟା କୃମି ହେବ, ତାପରେ ଦାନାଟା ଟିକେ ଫୁଡ଼ ହେଇଯାଏ, ଏଇଟାକୁ ଟିକେ ଚେକ୍ କରିଦେଲେ ଆଉ କିଛି ହେବେନି।
କେତେ ବତକ ଆପଣ ଏଠି ରଖିଛନ୍ତି?
ଆମେ 1000 ରଖିଥିଲୁ, ଏବେ 800 ଖଣ୍ଡେ ଅଛନ୍ତି। ଆଉ କୁକୁଡ଼ା ଗିରିରାଜ, ବନରାଜ ଏଥିରୁ 1000 ଖଣ୍ଡେ ରଖିଛୁ। ଆଉ ଦେଶୀ କୁକୁଡ଼ା 50ଟା ଖଣ୍ଡେ ଅଛନ୍ତି। ତେଣୁ ଯାହା ଯେମିତି ଚାଲିଛି। ଆଉ ଦେଶୀ କୁକୁଡ଼ାରୁ ଅଣ୍ଡା କିଛି ଆସୁଛି, କିଛି ଚଳିଯାଉଛି, ଆଉ ଲାଭଜନକ। ବତକ ବି କିଛି ନହେଲେ 320 ଅଣ୍ଡା ଦେବେ, ଆଉ ବୁଢ଼ୀ ହେଲା ପରେ ସେଗୁଡ଼ାକ ମାଂସରେ ବିକ୍ରି ହେଇଗଲା। ତେଣୁ ଲାଭଜନକ। କର୍ମ ହିଁ ଭାଗ୍ୟ ବଦଳାଇ ଦେବ। କର୍ମକୁ ବିଶ୍ୱାସ କର, ଧର୍ମକୁ ବିଶ୍ୱାସ କର। ଏଣୁ ତେଣୁ ବାଜ୍ୟ ଧନ୍ଦା କିଛି ନ କରିକି ଏଇ ହିଁ ସଂସ୍ଥା ଉପରେ ଆଗାନ୍ତୁ। ବହୁତ ବି ଯୁବ ପିଲା ଗୁଡ଼ାକ ଅଛନ୍ତି।
କଥାରେ ଅଛି, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। କୃଷି କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହେବା ପାଇଁ ସାଗରେନ୍ଦ୍ରଙ୍କର ଦୃଢ଼ ଇଚ୍ଛାଶକ୍ତି ସ୍ଥାନୀୟ ଅଞ୍ଚଳରେ ତାଙ୍କୁ ପରିଚିତ କରାଇ ପାରିଛି ଜଣେ ଉଦ୍ୟୋଗୀ ଓ ଅଗ୍ରଣୀ ଯୁବଚାଷୀ ଭାବରେ।